ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ଗୋଟିଏ ଦିନ ଗୋଟିଏ ଗାଈଟି ଆସିଥିଲା। ତାପରେ ସେ ଗାଈଟିକୁ ଗୋଡ଼େଇବାକୁ ଲାଗିଲା। ଦୌଡ଼ି ଦୌଡ଼ି କହିଲା,
ମୁଁ ତତେ ଖାଇଯିବି।
ଗାଈ ପଳେଇଥିବାରୁ ସେ ତା ଜାଗାରେ ଯାଇ ବସି ପଡ଼ିଲା। ତାର ସଙ୍ଗେ ସଙ୍ଗେ ଏକ ଛେଳିଟିଏ ଆସିଲା। ବାଘ ସେ ଛେଳିଟିକୁ ଖାଇଗଲା ଓ ଏକ ଗାଁକୁ ଚାଲିଗଲା। ଏକ ଗାଁରେ ଆସି ଏକ କୁନି ଓ ଛୋଟ ଝିଅଟିକୁ କାମୁଡ଼ିବାକୁ ଲାଗିଲା। ଝିଅଟି ମୃତ୍ୟୁ ହୋଇଯାଇଥିଲା। ଗାଁବାସୀମାନେ ଜାଣିଲେ ଯେମିତି ବାଘ ପଶିଛି, ତେଣୁ ସେ ବିଚାର କରିବାକୁ ଲାଗିଲେ। ଏକ ଦିନ ଗାଁର ଜଣେ ଲୋକ ଝାଡ଼ା ଯାଇଥିଲା। ବାଘ ଆସି ତାଙ୍କୁ ଗୋଡ଼େଇବାକୁ ଲାଗିଲା।
ଅଚାନକ ଯାଇ ସେ ଲୋକଟିକୁ ଖାଇଗଲା।
ତାପରେ ସେ ନିଜ ଜାଗାରେ ବସି ପଡ଼ିଲା। ଗାଁର ମୁଖିଆ ବନ ବିଭାଗକୁ ଫୋନ କରିବାର ଲାଗିଲେ ଓ କହିଲେ,
ବନ ବିଭାଗ ବାବୁ, ଆପଣ ଆସି ଏଇ ବାଘଟିକୁ ନେଇଯାଆନ୍ତୁ।
ତା ପରଦିନ ଏକ ବସରେ ଜଣେ ବନ ବିଭାଗ ଅଧିକାରୀ ଆସି ବାଘଟିକୁ ନେବାକୁ ପ୍ରୟାସ କଲେ। ବାଘଟି ନ ଧରାଯିବାରୁ ସେ ଜଲ୍ଦି ଜଲ୍ଦି ନେଇ ତାକୁ ଗାଡ଼ିରେ ବସେଇ ବସରେ ନେଇଗଲେ।